ଆଜିର ଏହି ଭିଡ଼ିଓରେ ଜାଣିପାରିବେ ରିମାଟଏଡ୍ ଆର୍ଥ୍ରାଇଟିସ୍ ବା ଆମବାତ ରୋଗର କାରଣ, ଲକ୍ଷଣ ଓ ଘରୋଇ ଉପଚାର। ଜେନେରାଲି ରିମାଟଏଡ୍ ଆର୍ଥ୍ରାଇଟିସ୍ ବୟସ୍କମାନଙ୍କ ପାଖରେ ଦେଖାଯାଏ। ତା ସହ ବେଡ୍ ଲାଇଫଷ୍ଟାଇଲ୍ ହେତୁ ୟଙ୍ଗ ଜେନେରେସନରେ ମଧ୍ୟ ଏହି ରୋଗ ଦେଖାଯାଏ। ପ୍ରାୟତଃ ଏହି ରୋଗ ପୁରୁଷ ଅପେକ୍ଷା ମହିଳାମାନଙ୍କୁ ଅଧିକ ହୋଇଥାଏ। 20ରୁ 40 ବୟସ ଭିତରେ ଏହି ରିମାଟଏଡ୍ ଆର୍ଥ୍ରାଇଟିସ୍ ରୋଗ ଦେଖାଯାଇଥାଏ। ଯଦି ରୋଗୀ ଠିକ୍ ଭାବରେ ଏହାର ଉପଚାର କରିନଥାଏ, ତେବେ ଏହି ବାତ ରୋଗ ଯେତେ ପୁରୁଣା ହୋଇଯାଏ, ରୋଗୀ ସେତେ କଷ୍ଟ ପାଇଥାଏ ଏବଂ ଶରୀରରେ ଅନ୍ୟ ନୂଆ ନୂଆ ରୋଗ ମଧ୍ୟ ଦେଖାଯାଏ। ଅନ୍ୟ ଅଙ୍ଗଗୁଡ଼ିକୁ ମଧ୍ୟ ଏହା ଖରାପ ପ୍ରଭାବ ପକାଇଥାଏ। ତେଣୁ ଆପଣ ଯଦି ରିମାଟଏଡ୍ ଆର୍ଥ୍ରାଇଟିସ୍ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ସହ ଆୟୁର୍ବେଦିକ ମାଧ୍ୟମରେ ଯଦି ରିମାଟଏଡ୍ ଆର୍ଥ୍ରାଇଟିସ୍ ରୋଗକୁ ଠିକ୍ କରିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। 100% ଆୟୁର୍ବେଦିକ ମେଡ଼ିସିନ ସହ 100% ସିଓର ସଟ୍ ରିଜଲ୍ଟ ଆପଣ ପାଇବେ। ରିମାଟଏଡ୍ ଆର୍ଥ୍ରାଇଟିସ୍ ବା ଆମବାତ ରୋଗ ଏକ ପ୍ରକାରର ଅଟୋ ଇମ୍ୟୁନୋ ଡିଜର୍ଡର, ଯେଉଁଥିରେ ଶରୀରର ନିଜର ଇମ୍ୟୁନିଟି ସିଷ୍ଟମ ଶରୀରରେ ହିଁ ଥିବା ସୁସ୍ଥ ସେଲ୍କୁ ଆଟାକ୍ କରିଥାଏ, ଯେଉଁଦ୍ୱାରା ଜଏଣ୍ଟ ଗୁଡ଼ିକରେ ମେମ୍ବ୍ରାନ୍ସ ଆଟାକ୍ ହେବାରେ ଲାଗେ ଏବଂ ସେଥିରୁ ପେନ୍, ଇନଫ୍ଲାମେସନ୍ ଓ ସ୍ୱେଲିଂ ପରି ଲକ୍ଷଣ ଦେଖାଯାଏ। କଣ୍ଟିନ୍ୟୁସଲି ଏପରି ଆଟାକ୍ ହେବା ଦ୍ୱାରା କାର୍ଟିଲେଜ୍ ନଷ୍ଟ ହୋଇ ହାଡ଼ରୁ ସାଉଣ୍ଡ ଓ ପେନ୍ ହୋଇଥାଏ, ହାଡ଼ ଦୁର୍ବଳ ହୋଇଯାଇଥାଏ। ଜଏଣ୍ଟ ଗୁଡ଼ିକର ଯେଉଁ ସାଇଜ୍ ରହିଥାଏ ବା ଯେଉଁ ସେପ୍ ରହିଥାଏ, ତାହା ବଙ୍କା ହେବାରେ ଲାଗିଥାଏ। ଏହି ରୋଗ ଏତେ ମାରାତ୍ମକ, ଯେଉଁଥିରେ ଶରୀରର ବୋଥ୍ ସାଇଡ୍ର ଜଏଣ୍ଟ ଗୋଟାଏ ଥରରେ ହିଁ ରିମାଟଏଡ୍ ଆର୍ଥ୍ରାଇଟିସ୍ ରୋଗର ଶିକାର ହୋଇଥାନ୍ତି। ମିନ୍ସ ଯଦି ଆଣ୍ଠୁ ପେନ୍ ହେବାର ଆରମ୍ଭ ହୁଏ, ତେବେ ଦୁଇଟି ଯାକ ଆଣ୍ଠୁ ପେନ୍ ହୋଇଥାଏ। ଯଦି ହାତ ଆଙ୍ଗୁଠି ପେନ୍ ହେବାର ଆରମ୍ଭ ହୁଏ, ତେବେ ଦୁଇଟି ଯାକ ହାତର ଆଙ୍ଗୁଠି ପେନ୍ ହୋଇଥାଏ। ଏହିସବୁ ପରି ଲକ୍ଷଣ ପେସେଣ୍ଟକୁ ବହୁତ ଡିଫିକଲ୍ଟ ମୋଡ଼ରେ ଆଣି ରଖିଥାଏ ଏବଂ ଏହାକୁ ମ୍ୟାନେଜ୍ କରିବା ମଧ୍ୟ ବହୁତ କଷ୍ଟକର ହୋଇଥାଏ। ଜଏଣ୍ଟ ପେନ୍ ବା ଗଣ୍ଠି ବ୍ୟଥା। ରିମାଟଏଡ୍ ଆର୍ଥ୍ରାଇଟିସ୍ ରୋଗରେ ଜଏଣ୍ଟ ପେନ୍ ହେବା ଏକ ମୁଖ୍ୟ ଲକ୍ଷଣ ଦେଖାଯାଇଥାଏ। ସ୍ପେଶିଆଲି ଆଣ୍ଠୁ, ପାଦ ଏବଂ ହାତ ଏହିସବୁର ଯେଉଁ ଜଏଣ୍ଟ ପୋଜିସନ୍ ରହିଥାଏ, ତାହା ଇଫେକ୍ଟ ହୋଇଥାଏ। ସ୍ପେଶିଆଲି ସକାଳୁ ଉଠିବା ଟାଇମ୍ରେ ଏକ୍ସେସ୍ ପେନ୍ ହୋଇଥାଏ ଏବଂ ଯଦି ଦିନ ଟାଇମ୍ରେ ଆପଣ ବେଶୀ ରେଷ୍ଟ ନେଇଯାଆନ୍ତି, ତେବେ ଯେଉଁ ସମୟରେ ଉଠନ୍ତି, ସେଇ ଟାଇମ୍ରେ ବହୁତ ପେନ୍ ହୋଇଥାଏ। ଯେଉଁ ଜଏଣ୍ଟ ଗୁଡ଼ିକ ରିମାଟଏଡ୍ ଆର୍ଥ୍ରାଇଟିସ୍ ରୋଗରେ ପୀଡ଼ିତ ହୋଇଥାନ୍ତି, ସେଥିରେ ଷ୍ଟିଫନେସ୍ର ଲକ୍ଷଣ ମଧ୍ୟ ଦେଖାଯାଏ। ସେହି ଜଏଣ୍ଟ ଗୁଡ଼ିକ ମୁଭ୍ ହେବା ଟାଇମ୍ରେ ଜାମ୍ ହେବା ପରି ଫିଲ୍ ହୋଇଥାଏ। ମାନି ଚାଲନ୍ତୁ, ଯଦି ଆପଣଙ୍କର ହାତରେ ରିମାଟଏଡ୍ ଆର୍ଥ୍ରାଇଟିସ୍ର ଏଫେକ୍ଟ ଅଛି, ତେବେ ଆପଣଙ୍କ ହାତର ଆଙ୍ଗୁଠି ଗୁଡ଼ିକୁ ଭଲ ଭାବେ ବେଣ୍ଡ କରିପାରିବେ ନାହିଁ ଏବଂ ହାତ କୌଣସି ବି ହାଲକା ଜିନିଷ ମଧ୍ୟ ଆପଣ ତାକୁ ଟାଇଟ୍ରେ ଧରିପାରିବେ ନାହିଁ। ରିମାଟଏଡ୍ ଆର୍ଥ୍ରାଇଟିସ୍ ଏଫେକ୍ଟ ହେବା ପରେ ଜଏଣ୍ଟ ଗୁଡ଼ିକରେ ବହୁତ ଚେଞ୍ଜେସ୍ ଦେଖାଯାଏ। ଏହିସବୁ ଚେଞ୍ଜେସ୍ କ୍ଲିୟର କରିଥାଏ ରୋଗୀକୁ ଯେ ସେ ଏକ ମାରାତ୍ମକ ରୋଗରେ ପୀଡ଼ିତ ଅଛି। ଏହି ରୋଗ ଆଟାକ୍ ହେବା ପରେ ଫାଷ୍ଟ ଷ୍ଟେପ୍ରେ ଜଏଣ୍ଟରେ ସ୍ୱେଲିଂର ଲକ୍ଷଣ ଦେଖାଯାଇଥାଏ ବା ସେଇ ଗଣ୍ଠିଟି ଫୁଲି କରି ରହିଥାଏ। ସେକେଣ୍ଡ ଷ୍ଟେପ୍, ଯାହାକି ନୋଟିସେବଲ୍ ସିମ୍ପଟମ୍, ସେହି ଜଏଣ୍ଟ ଗୁଡ଼ିକ ଲାଲ ଦେଖାଯାଏ ବା ରେଡନେସ୍ ଦେଖାଯାଏ। ଥାର୍ଡ ଷ୍ଟେପ୍ରେ ଯେଉଁ ନୋଟିସେବଲ୍ ପଏଣ୍ଟ, ତାହା ହେଉଛି ଜଏଣ୍ଟକୁ ଛୁଇଁଲେ ବା ଟଚ୍ କରିଲେ ଗରମ ଲାଗିଥାଏ। ତ ଏହି ତିନୋଟି ସିମ୍ପଟମ୍ ବହୁତ ଇମ୍ପୋର୍ଟାଣ୍ଟ ରୋଗୀ ପାଇଁ। ଯଦି ଆପଣଙ୍କ ଜଏଣ୍ଟରେ ଫୁଲା ରହୁଛି, ଲାଲ ଦେଖାଯାଉଛି ଏବଂ ଗରମ ଲାଗୁଛି, ତେବେ ତୁରନ୍ତ ତାହାର ଉପଚାର କରନ୍ତୁ। ହାଲିଆ ଲାଗିବା ରିମାଟଏଡ୍ ଆର୍ଥ୍ରାଇଟିସ୍ ରୋଗର ଏପରି ଏକ ଲକ୍ଷଣ, ଯାହା ବହୁତ ଆଗରୁ ରୋଗୀଙ୍କୁ ଦେଖାଯାଏ। ରୋଗୀଙ୍କୁ ହାଲିଆ ଲାଗିବା, ଦୁର୍ବଳ ଫିଲ୍ ହେବା ଏବଂ କିଛି ଜଏଣ୍ଟର ଯେଉଁ ମୁଭମେଣ୍ଟ, ସେଥିରେ ପ୍ରୋବ୍ଲେମ୍ ଆସିବା, ଏହିପରି ରୋଗୀ ଅନୁଭବ କରିଥାନ୍ତି। ରିମାଟଏଡ୍ ଆର୍ଥ୍ରାଇଟିସ୍ ରୋଗରେ ରୋଗୀକୁ ହାଲକା ଜ୍ୱରର ଲକ୍ଷଣ ଦେଖାଯାଏ। ସ୍ପେସିଆଲି ରାତିରେ ଶରୀର ପୀଡ଼ା ହେବା ସହ ଜ୍ୱର ରହିବାର କମ୍ପ୍ଲେନ୍ ରୋଗୀ କରିଥାନ୍ତି। ଦିନ ସମୟରେ ମଧ୍ୟ ଯଦି ରେଷ୍ଟ ନେଇଯାଆନ୍ତି, ତେବେ ଶରୀରରେ ହାଲକା ଟେମ୍ପରେଚରର ଫିଲ୍ ହୋଇଥାଏ। ଓଜନ କମି କମି ଯିବା ସହ ଡାଇଜେସନ୍ କମ୍ ହେବା ଏବଂ ଭୋକ କମ୍ ହେବା, ଏହିସବୁ ଲକ୍ଷଣ ରିମାଟଏଡ୍ ଆର୍ଥ୍ରାଇଟିସ୍ ରୋଗୀଙ୍କ ପାଖରେ ଦେଖାଯାଏ। ଯେଉଁ ସବୁ ଜଏଣ୍ଟ ଗୁଡ଼ିକ ରିମାଟଏଡ୍ ଆର୍ଥ୍ରାଇଟିସ୍ ରୋଗରେ ପୀଡ଼ିତ ଥାନ୍ତି, ସେଥିରେ ଅନ୍ୟ କିଛି ଲକ୍ଷଣ ଦେଖାଯାଏ, ଯେପରିକି ସଫ୍ଟନେସ୍ ବା ସେହି ଜଏଣ୍ଟ ଗୁଡ଼ିକ ହାଲକା ଫିଲ୍ ହୋଇଥାଏ। ତା ସହ କାଲୁଆ ଲାଗିବା ଓ ଝିମା ପରି ଲକ୍ଷଣ ଦେଖାଯାଇଥାଏ। ପେନ୍, ରେଡନେସ୍, ହାର୍ଡନେସ୍, ସ୍ୱେଲିଂ, ଏହା ସହ କୋଲାପ୍ସ, ଟିଙ୍ଗଲିଂ ରୋଗୀକୁ ବହୁତ କ୍ରିଟିକାଲ କଣ୍ଡିସନକୁ ନେଇଯାଇଥାଏ। ଯେହେତୁ ରିମାଟଏଡ୍ ଆର୍ଥ୍ରାଇଟିସ୍ ଲିଗାମେଣ୍ଟସ୍, ଟେଣ୍ଡନ୍ସକୁ ମଧ୍ୟ ଏଫେକ୍ଟ କରିଥାଏ, ଶରୀରରେ ମୋବିଲିଟି ଡିକ୍ରିଜ୍ ହେବାରେ ଲାଗିଥାଏ। ମିନ୍ସ ଯେଉଁ ସ୍ପିଡରେ ଜଏଣ୍ଟ ଇଜିଲି ମୁଭ୍ ହେବା କଥା, ସେହିପରି ହୋଇପାରିନଥାଏ। ତ ଏହିସବୁ ଲକ୍ଷଣ ସହ ଯେଉଁମାନଙ୍କ ରିମାଟଏଡ୍ ଆର୍ଥ୍ରାଇଟିସ୍ ରୋଗ ପୁରୁଣା ହୋଇଗଲାଣି, ସେମାନଙ୍କ ଶରୀରରେ ଡ୍ରାଏ I ବା ଆଖି ଶୁଖିଲା ପରି ଫିଲ୍ ହେବା, ଚେଷ୍ଟ ପେନ୍ ହେବା ବା ଛାତି ଯନ୍ତ୍ରଣା ହେବା ପରି ଲକ୍ଷଣ ଦେଖାଯାଇଥାଏ। ବର୍ତ୍ତମାନ ଜାଣିବା ରିମାଟଏଡ୍ ଆର୍ଥ୍ରାଇଟିସ୍ର କିଛି ଘରୋଇ ଉପଚାର। ହଳଦୀରେ କୁର୍କୁମିନ୍ ନାମକ ଏକ ଆକ୍ଟିଭ କମ୍ପାଉଣ୍ଡ ରହିଛି, ଯାହାକି ଇନଫ୍ଲାମେସନ୍, ସ୍ୱେଲିଂକୁ କମାଇବାରେ ହେଲ୍ପ କରିଥାଏ। ଏହା ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାରେ ମଧ୍ୟ ହେଲ୍ପଫୁଲ୍ ହୋଇଥାଏ। ଯେହେତୁ ରିମାଟଏଡ୍ ଆର୍ଥ୍ରାଇଟିସ୍ ରୋଗରେ ଏହିସବୁ ପ୍ରୋବ୍ଲେମ୍ ରହିଥାଏ, ହଳଦୀ ଏଥିରେ ରୋଗୀକୁ ବହୁତ ମାତ୍ରାରେ ଲାଭଦାୟକ। ତ ଏହାକୁ କିପରି ପ୍ରିପାରେସନ୍ କରିବେ? ଏକ ଗ୍ଲାସ୍ ପାଣିରେ 1 ଚାମଚ ହଳଦୀ ଗୁଣ୍ଡକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ ଏବଂ ଏହାକୁ 4ରୁ 5 ମିନିଟ୍ ସିଝାନ୍ତୁ। କିଛି ସମୟ ପରେ ବା ହାଲକା ଥଣ୍ଡା ହେବା ପରେ ଏହାକୁ ବ୍ୟବହାର କରନ୍ତୁ। ରିମାଟଏଡ୍ ଆର୍ଥ୍ରାଇଟିସ୍ ରୋଗରେ ରସୁଣ ହାଇଲି ଇଫେକ୍ଟିଭ ରିମେଡି। ରସୁଣରେ ଥିବା ଥିଆକ୍ରେମୋନନ୍ ଆକ୍ଟିଭ କମ୍ପାଉଣ୍ଡରେ ଆଣ୍ଟି ଆର୍ଥ୍ରାଇଟିସ୍, ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ, ଯାହାକି ଶରୀରରେ ବାତକୁ ଠିକ୍ କରିବାରେ ହେଲ୍ପ କରିଥାଏ। ତ ଏହାର ସେପରି କିଛି ପ୍ରିପାରେସନ୍ ପ୍ରୋସିଜର ନାହିଁ। ଡାଇରେକ୍ଟ ଆପଣ ସେଇ ରସୁଣକୁ ଭଲ ଭାବେ ସଫା କରି 3ରୁ 4ଟି କ୍ଲୋଭ୍ସ ବା ତାହାର ଯେଉଁ କୋଳ ରହେ, ତାହାକୁ ଚୋବାଇକି ଉଷୁମ ପାଣି ସକାଳ ଖାଲି ପେଟରେ ବ୍ୟବହାର କରନ୍ତୁ। ମେଥିରେ ଥିବା petroleum ethyl extract anti inflammatory ଗୁଣ ସହ ଆଣ୍ଟି ଆର୍ଥ୍ରାଇଟିସ୍ ଗୁଣରେ ଭରପୁର ଅବସ୍ଥା ରହିଛି। ତା ସହ ଜୀର୍ଣ୍ଣ ଶକ୍ତିକୁ ବି ଠିକ୍ କରିବାରେ ହେଲ୍ପଫୁଲ୍ ହୋଇଥାଏ। ତ ଏହାକୁ କିପରି ପ୍ରିପାରେସନ୍ କରିବେ? ଏଥିରେ ମେଥି 1 ଚାମଚ, ଅଳ୍ପ ମହୁ ଓ ଅଳ୍ପ ଲେମ୍ବୁ ଆବଶ୍ୟକ। ପ୍ରଥମେ ଏକ ଗ୍ଲାସ୍ ପାଣିରେ ମେଥିକୁ ମିକ୍ସ କରି 4ରୁ 5 ମିନିଟ୍ ବଏଲ୍ କରନ୍ତୁ। ତାପରେ ଛାଣି ସେଥିରେ 4ରୁ 5 ଟୋପା ମହୁ ଓ ଲେମ୍ବୁ ମିଶାଇ ଦିଅନ୍ତୁ। ଏହି ଯେ ପ୍ରିପାରେସନକୁ ହାଲକା ଗରମ ଥିବା ଟାଇମ୍ରେ ଚାହା ପରି ପିଅନ୍ତୁ। ଏହା ରିମାଟଏଡ୍ ଆର୍ଥ୍ରାଇଟିସ୍ରେ ହେଲ୍ପଫୁଲ୍ ହୋଇଥାଏ। ଏହିପରି ବିଭିନ୍ନ ରୋଗର ଘରୋଇ ଉପଚାର ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯାହା ଆପଣଙ୍କର କିଛି କୋଶ୍ଚିନ୍ ରହିଲା, ତାହା କମେଣ୍ଟ ବକ୍ସରେ କରି କମେଣ୍ଟ କରନ୍ତୁ ଏବଂ ନିଜର ଶରୀରକୁ ସୁସ୍ଥ ରଖନ୍ତୁ। ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ channel ପରି ଓଡ଼ିଆ ଭାଷାର ଆୟୁର୍ବେଦିକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ ଓ ନମସ୍କାର।